ସ୍ଥିତି ହେଉଛି ଗମ୍ଭୀର। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଢ଼ି ଚାଲିଛି ଜଳକାର ଜଳସ୍ତର। ଜଳକା ନଦୀର ବିପଦ ସଙ୍କେତ 5.50 ମିଟର ଥିବା ବେଳେ 7.05 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିପରି ବୁଢ଼ାବଳଙ୍ଗ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଏଠାରେ ବିପଦ ସଙ୍କେତ 8.13 ମିଟର ଥିବା ବେଳେ 8.16 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହାଛଡ଼ା ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସୁବର୍ଣ୍ଣରେଖାର ବିପଦ ସଙ୍କେତ ରାଜଘାଟଠାରେ 10.36 ମିଟର ଥିବା ବେଳେ ଭୋର ବର୍ତ୍ତମାନ ଜଳସ୍ତର 9.30 ମିଟରରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ, ଯିଏକି ବାଲେଶ୍ୱରର ମୁଖ୍ୟ ଫୁଲାଡ଼ିର ମୁଖ୍ୟ ରାସ୍ତାରେ ଅଛନ୍ତି। ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ଜଳକାର ଜଳସ୍ତର ତ ବଢ଼ି ବଢ଼ି ଚାଲିଛି, ଅନ୍ୟପଟରେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ମଧ୍ୟ ବଢ଼ି ଚାଲିଛି। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ବିପଦ ସଂକେତକୁ ଏବଂ ବ୍ୟବସ୍ଥା କ'ଣ କେମିତି କରାଯାଇଛି ସମ୍ଭାବ୍ୟ ବନ୍ୟାକୁ ନଜରରେ ରଖି?
ଦେଖନ୍ତୁ ବନ୍ଦିତା, ମୁଁ ଅପଡେଟ୍ ଦେଇ ରଖେ, ଯାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସି ପହଞ୍ଚିଛି 11ଟା ସୁଦ୍ଧା ଜଳକା ସାମାନ୍ୟ କମିବା ଆରମ୍ଭ କରିଛି, କିନ୍ତୁ ବୁଢ଼ାବଳଙ୍ଗ ଲଗାତାର ବଢୁଛି। ବୁଢ଼ାବଳଙ୍ଗର ବର୍ତ୍ତମାନ ଯାହା ଅପଡେଟ୍ ଡାଟା ରହିଛି, 8.34 ମିଟରରେ ପହଞ୍ଚି ସାରିଛି ଜଳସ୍ତର, ଯାହାର ବିପଦ ସଂକେତ ରହିଥିଲା 8.13 ମିଟର, ତେଣୁ ଯଥେଷ୍ଟ ଉପରେ ଚାଲୁଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଏସ୍ଆରସି ସୂଚନା ଦେଇଛନ୍ତି ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ଅନୁଭୂତ ହୋଇପାରେ ଏବଂ ଯେଉଁଭଳି ଭାବରେ ପାଣି ଛଡ଼ାଯାଉଛି ଗାଲୁଡ଼ି ବ୍ୟାରେଜରୁ, ସିଏ ଯେତେବେଳେ ପହଞ୍ଚିବ ଆସନ୍ତାକାଲି ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିପାରେ। ଯଦି ବା ବର୍ତ୍ତମାନ 9.44 ମିଟର ରହିଛି ସୁବର୍ଣ୍ଣରେଖାରେ ଜଳସ୍ତର, ଯାହାର ୱାର୍ଣ୍ଣିଂ ଲେଭେଲ ହେଉଛି 9.45 ଏବଂ ଡେଞ୍ଜର ଲେଭେଲ ହେଉଛି 10.33 ମିଟର, ତେବେ ନିକଟବର୍ତ୍ତୀ ଅଛି। ଚିତ୍ର କଥା କହିଲେ ଆମେ ଆପଣଙ୍କୁ ଚିତ୍ର ଦେଖିବା ବିଭିନ୍ନ ସ୍ଥାନରେ, ଯଦି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ କହିବା, ଏଭଳି ସମାନ ଚିତ୍ର ରହିଛି ଏବଂ ସବୁ ଜାଗାରେ ଏଭଳି ସମାନ ଭାବରେ ପାଣି ଚାଲିଛି। 2ରୁ 3 ମିଟର ପର୍ଯ୍ୟନ୍ତ ପାଣି ମଧ୍ୟ ଚାଲିବାର ଦେଖିବାକୁ ମିଳୁଛି। ଅନେକ ରାସ୍ତା ରହିଛି ଯେଉଁଗୁଡ଼ିକ ମୁଖ୍ୟ ରାସ୍ତା। ଇଏ ଯେଉଁଭଳି ଆମେ ରାସ୍ତା ଦେଖାଉଛୁ, ଇଏ ହେଉଛି ଏନ୍ଏଚ୍କୁ ଟଚ୍ କରୁଥିବା ବାଲେଶ୍ୱର ସହରର ଗୋଟେ ମୁଖ୍ୟ ରାସ୍ତା, ଯେଉଁଠି ଏହି ଚିତ୍ର ରହିଛି। ଏବଂ ତା ସହିତ ଆପଣ ଦେଖିବେ ବିଭିନ୍ନ ଜାଗାରେ ସମାନ ଭାବରେ ଚିତ୍ର ରହିଛି। ଅନେକ ସ୍ଥାନରେ ପାଣି ବଢ଼ିବା ସହିତ ଯିବା ଆସିବା ମଧ୍ୟ ଠପ୍ ହୋଇଯାଇଛି। ଏବଂ ଯଦି ପୁରା ତଥ୍ୟ ଭିତରକୁ ଯିବା, ଦେଖିବା ଜଳକା ନଦୀରେ ଯଦି ବା ଜଳସ୍ତର କମୁଛି, କିନ୍ତୁ ତଥାପି ପ୍ରାୟ 7ରୁ 8ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛନ୍ତି। ଅନେକ ଜାଗାରେ ପାଣି ପଶିଯାଇଛି, ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ବୁଢ଼ାବଳଙ୍ଗରେ ଲଗାତାର ବଢୁଛି ଏବଂ ବୁଢ଼ାବଳଙ୍ଗରେ ବର୍ତ୍ତମାନ ସୁଦ୍ଧା 20 ଟିରୁ ଅଧିକ ପଞ୍ଚାୟତ, ହଜାର ହଜାର ଲୋକ ପ୍ରଭାବିତ ହୋଇସାରିଲେଣି। ସାଧାରଣତଃ ଜାଗାରେ କଟଅଫ୍ ହେଇଛି, ଅନେକ ଜାଗାରେ ଲୋକମାନେ ବର୍ତ୍ତମାନ ପାଣି ଘେରେ ରହିଛନ୍ତି। ଆଶା ଅଛି ପାଣି କମିଗଲେ ସେମାନେ ବାହାରି ପାରିବେ, ନହେଲେ କିଛି ଜାଗାରେ ରେସ୍କ୍ୟୁ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କରାଯାଉଛି। ଏବଂ ଯଦି ଦେଖିବା, ପ୍ରାୟ 300ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ। ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି, ପ୍ରସ୍ତୁତ କରାଯାଇଛି ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ। କିନ୍ତୁ ସବୁ ଭିତରେ ଯେହେତୁ ଦୁଇ ଦୁଇଟି ନଦୀ, ବଡ଼ ବୃହତ ନଦୀ ଦେଖିବା, ବୁଢ଼ାବଳଙ୍ଗରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି, ବନ୍ୟା ଜଳ ପ୍ରବେଶ କରିସାରିଲାଣି ଏବଂ ବିଭିନ୍ନ ଜାଗାରେ ପାଣି ଭରିସାରିଲାଣି। ଏବଂ ସେପଟେ ଦେଖିବା ସୁବର୍ଣ୍ଣରେଖାରେ ମଧ୍ୟ ଆସନ୍ତାକାଲି ବନ୍ୟା ଜଳ ପ୍ରବେଶ କରିବା ନେଇ ଗୋଟେ ସୂଚନା ମିଳୁଛି। ତେଣୁ ଏସବୁ ଭିତରେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଚିନ୍ତା ବଢ଼ିଛି ପୁରା ବାଲେଶ୍ୱରକୁ, କାରଣ ଚଳିତ ବର୍ଷ ବର୍ଷା କମ୍ ହେଉଥିଲା, ପାଣିର ଅଭାବ ରହିଥିଲା, କିନ୍ତୁ ସବୁ ଭିତରେ ଯେତେବେଳେ ବନ୍ୟା ପ୍ରଥମ ଥର ଆସିଛି ଆଉ ଯେଉଁଭଳି ଭାବରେ ପାଣିର ଫ୍ଲୋ ଅଛି, ଫ୍ଲୋରୁ ଜଣାପଡୁଛି ଯେ ତୀବ୍ରତା।
ବିଲକୁଲ ବର୍ତ୍ତମାନ ଚିନ୍ତା ବଢ଼ାଇଛି ବିଭିନ୍ନ ନଦୀ ଏବଂ ପାଣିର ସ୍ତରକୁ ବଢ଼ିବାର ଦେଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ସତର୍କତାର ସହ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।